ବଟ୍ ଏଇ ମୁଭିଟା ଲାଷ୍ଟ 2 ମନ୍ଥସ୍ ହେଲା ରିଲିଜ୍ ହେଲା, 2 ମାସ ତଳେ ରିଲିଜ୍ ହେଲା। ତ ଏଇ ମୁଭି 2 ମାସ ଭିତରେ ଏବେ ଦୁଇଟା ଆୱାର୍ଡ଼। ଲାଷ୍ଟ ମନ୍ଥ ପାଇଥିଲି ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ସ୍ପେଶାଲ ଜୁରି ମେନସନ୍, ଆଣ୍ଡ ଏଇ ଓଲିଉଡ଼ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଏଇଟା ପାଇଲି ମୁଁ best short film in Hindi category। ମୋ ନିଜ ମାଟିରେ ଆମେ ଆସିକି ଏଠି ଆୱାର୍ଡ଼ ପାଉଛୁ, ଏଇଟା ବହୁତ ଗର୍ବର କଥା। ମୋତେ ବହୁତ ଖୁସି ଲାଗୁଛି ଏଥିପାଇଁ। ଡେଫିନେଟଲି ଓଡ଼ିଆରେ ଆସିକି, ଓଡ଼ିଶାରେ ଆସିକି ଓଡ଼ିଆ ଫିଲ୍ମ କରିବା, ଏଇଟା ତ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ଯେଉଁଟାକି ମୁଁ ଲାଗିଛି। ମାନେ ମୋ ଇଏଟା, ମୋର ତ ଉଦ୍ଦେଶ୍ୟ ହେଲା କି ସେଇଟା ହିଁ, ଓଡ଼ିଆରେ ଫିଲ୍ମ କରି କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ଟିକେ ହେଲ୍ପ କରିବା, ଆଗକୁ ଯିବାରେ।
ଅଲିଉଡ଼ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲକୁ ଆଜି ବିଭିନ୍ନ ଚଳଚ୍ଚିତ୍ରକୁ ସ୍ଥାନ ଦିଆଯାଇଛି। ତା ଭିତରେ ଆମେ ଯଦି କହିବା, ତାହେଲେ ବିଭିନ୍ନ ଚଳଚ୍ଚିତ୍ର ବିଭିନ୍ନ ରାଜ୍ୟରୁ ଲୋକମାନଙ୍କୁ ଆକୃଷ୍ଟ କରାଯାଉଛି, କେମିତି ସେ ଭଲ ଭଲ ସିନେମା କରିବେ। ସେ ସର୍ଟ ଫିଲ୍ମ ହେଉ, ଥିଏଟର ଫିଲ୍ମ ହେଉ, ବିଭିନ୍ନ ସିନେମାକୁ ସ୍ଥାନ ଦିଆଯାଇଛି, ତାଙ୍କୁ ସମ୍ମାନିତ କରାଯାଇଛି। ତା ସହିତ ଆମେ ଯଦି କହିବା, ଜଣେ ଓଡ଼ିଶାର ଯୁବକ ବାଙ୍ଗାଲୋରରେ ବିଭିନ୍ନ ସିନେମା କରି ଗୋଟେ 2 ମାସରେ ଦୁଇ ଦୁଇଟା ଆୱାର୍ଡ଼ ପାଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଶୁଭ କଲ୍ୟାଣ ପଟ୍ଟନାୟକ ରହିଛନ୍ତି। ଆପଣ ପାଖାପାଖି ଛଅଟା ସିନେମା କରିସାରିଲେଣି, ଏଇଟା ଆପଣଙ୍କର 6 ନମ୍ବର ସିନେମା। 2 ମାସରେ ଦୁଇ ଦୁଇଟା ଆୱାର୍ଡ଼ ପାଇଲେଣି। କାହିଁକି ଆପଣ ଓଡ଼ିଆ ଚଳଚ୍ଚିତ୍ର ନ କରିକି ବାଙ୍ଗାଲୋରରେ ରହିକି ହିନ୍ଦୀ କରୁଛନ୍ତି, ଇଂଲିଶ କରୁଛନ୍ତି?
ଆକ୍ଚୁଆଲି ବାଇ ପ୍ରଫେସନ୍ ମୁଁ IT engineer, show ମୁଁ ବାଙ୍ଗାଲୋରରେ ରୁହେ। ତ ବାଙ୍ଗାଲୋରରେ ରହିକି ଏଇଟା ମୋତେ ଇଜି ହେଉଛି କି ସେଠି artist and other technical thing, ମୁଁ ବହୁତ ଷ୍ଟୁଡ଼ିଓ ସହିତ ଜଡ଼ିତ ଅଛି। ତ ସେଇଟା ମୋ ପାଇଁ ଇଜି ହେଉଛି କି ବାଙ୍ଗାଲୋରରେ ରହିକି ଗୋଟେ short film direction and writing and produce କରିବା ପାଇଁ, ଯେଉଁଟାକି ମୋତେ ପସିବୁଲ୍ ହେବନି ଭୁବନେଶ୍ୱର କି ଓଡ଼ିଶାରେ ଆସି କରିବା ପାଇଁ। ତ ଏଇଟା ହେଉଛି ମୋର 6 ନମ୍ବର ସର୍ଟ ଫିଲ୍ମ, ଯେଉଁଟାକି ଆଗରୁ ମୁଁ ଅଲଗା ସର୍ଟ ଫିଲ୍ମ ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ବଟ୍ ଏଇ ମୁଭିଟା ଲାଷ୍ଟ 2 ମନ୍ଥସ୍ ହେଲା ରିଲିଜ୍ ହେଲା, 2 ମାସ ତଳେ ରିଲିଜ୍ ହେଲା। ତ ଏଇ ମୁଭି 2 ମାସ ଭିତରେ ଏବେ ଦୁଇଟା ଆୱାର୍ଡ଼। ଲାଷ୍ଟ ମନ୍ଥ ପାଇଥିଲି ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ସ୍ପେଶାଲ ଜୁରି ମେନସନ୍, ଆଣ୍ଡ ଏଇ ଓଲିଉଡ଼ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଏଇଟା ପାଇଲି ମୁଁ best short film in Hindi category।
ଯେ ନାଁଟା ଗୋଟେ ସାଇଲେନ୍ସ ଦିଆଯାଇଛି, ୟୁନିକ୍ ନାଁଟା ଲାଗୁଛି। କାହିଁକି ସାଇଲେନ୍ସ ଦିଆଗଲା?
ସୋ ଏ ମୁଭି ଯେଉଁ ଇକୋଜ୍ ଅଫ୍ ସାଇଲେନ୍ସ, ଏଥିରେ ଆମେ ଦୁଇଟା ଆଙ୍ଗେଲକୁ ପୋଟ୍ରେ କରୁଛେ। ଫାର୍ଷ୍ଟ ହେଉଛି ଗୋଟେ social distance and communication gap in a family। ଗୋଟେ ଫ୍ୟାମିଲି ଭିତରେ କେମିତି କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ସମସ୍ତେ ଘର ଭିତରେ ରହିକି ମଧ୍ୟ ପ୍ରୋବ୍ଲେମ୍, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଆଣ୍ଡ ସେ ପ୍ରୋବ୍ଲେମ୍ ଭିତରୁ କେମିତି ବାହାରିବେ। ଆକ୍ଚୁଆଲି ମୁଭିଟା ଚାରିଜଣ ଆର୍ଟିଷ୍ଟ ଅଛନ୍ତି। ଗୋଟେ ଫ୍ୟାମିଲି ଭିତରେ ଚାରିଜଣ ସୁଇସାଇଡ଼୍ କରୁଛନ୍ତି ଗୋଟେ ଟାଇମ୍ରେ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ପାଇଁ, ଦେ ଆର୍ ତାଙ୍କର ଅଲଗା ଅଲଗା ରିଜନ୍ ପାଇଁ। ଆଉ ସେ ଫ୍ୟାମିଲିରେ ସସ୍ପେନ୍ସ ହେଲା କି ଏ ଫିଲ୍ମରେ ଗୋଟିଏ ସସ୍ପେନ୍ସ କ୍ୟାରେକ୍ଟର ଅଛି, ଯେଉଁଟାକି ତାର ଗୋଟେ ସାନ ପୁଅ, ଯିଏକି ଗୋଟେ ID ପିଲା, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ମିନ୍ସ କି ସ୍ପେଶାଲ୍ ଚାଇଲ୍ଡ ଯାହାକୁ ଆମେ କହୁ। ସେ ସ୍ପେଶାଲ୍ ଚାଇଲ୍ଡ କେମିତି ତାର ଦୁନିଆକୁ ଦେଖିବାର ନଜରିଆ କେମିତି ଅଲଗା, ଆଉ ସିଏ ଆସିକି ତା ଫ୍ୟାମିଲିକୁ କେମିତି ହେଲ୍ପ କରୁଛି ଆଉ ବଞ୍ଚଉଛି ଚାରି ଜଣଙ୍କୁ, ସେଇଟା ହେଲା ଫ୍ୟାମିଲିର ଷ୍ଟୋରି। ସୋ ଯେଉଁଥିପାଇଁ କି ଭଲ ସୋସିଆଲ୍ ମେସେଜ୍ ଷ୍ଟୋରି, ଆଣ୍ଡ ଆପଣ ଦେଖିଲେ ମୁଭିଟା କାନ୍ଦିବେ ନିଶ୍ଚୟ। ବହୁତ ଭଲ ହେଇଛି ମୁଭିଟା। ସେଇଥିପାଇଁ ମେ ବି 2 ମାସ ଭିତରେ ଦୁଇଟା ଆୱାର୍ଡ଼ ମିଳିଛି।
ଯେ, ଆମେ କହିବା ବିଭିନ୍ନ ଜାଗାରୁ ଆପଣ ପାଉଛନ୍ତି, ସମ୍ମାନିତ ହେଉଛନ୍ତି, କିନ୍ତୁ ଓଡ଼ିଶା ପୁଅ, ଓଡ଼ିଶା ଜାଗାରେ ଆପଣଙ୍କୁ ଅଲିଉଡ଼ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ଜାଗା ଦିଆଯାଇଛି, କେମିତି ଲାଗୁଛି?
ମୁଁ ତ thanks ଦେବି ପ୍ରଥମେ ଇଫମା, ଇଣ୍ଡିଆନ୍ ଫିଲ୍ମ ମେକର ଆସୋସିଏସନ୍, ଯେଉଁଟାକି ବହୁତ ବଡ଼ ପ୍ରୟାସ କରୁଛନ୍ତି ଯେତିକି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ସେମାନଙ୍କୁ ଆଣିକି ଏକତ୍ରିତ କରି କେମିତି ଗୋଟେ ସେମାନଙ୍କୁ ଏନକରେଜ୍ କରିବା ଯେ କି ସେମାନେ ଫ୍ୟୁଚର୍ ଯାଇକି ଫିଚର୍ ଫିଲ୍ମ କରନ୍ତୁ। ପ୍ରଥମ ତାକୁ ଏବଂ ଓଲିଉଡ଼ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍, ଏ ଦୁଇ ଜଣଙ୍କ ମିଳିତ ପ୍ରୟାସରେ ଆମେ ଏଠି ମୋ ନିଜ ମାଟିରେ ଆମେ ଆସିକି ଏଠି ଆୱାର୍ଡ଼ ପାଉଛୁ। ଏଇଟା ବହୁତ ଗର୍ବର କଥା। ମୋତେ ବହୁତ ଖୁସି ଲାଗୁଛି ଏଥିପାଇଁ।
ଜଣେ IT engineer କେମିତି ଜଣେ ଡାଇରେକ୍ସନ୍, ଭଲ ଡାଇରେକ୍ସନ୍ ଦେଇ ଗୋଟେ 2 ମାସରେ ଦୁଇ ଦୁଇଟା ଆୱାର୍ଡ଼ ପାଇବା, ଏ କେଉଁଠୁ, କାହା ପାଖରୁ ପ୍ରେରଣା ପାଇଲେ ଆପଣ ଯେ ଭଲ ସିନେମା ବନେଇବା, ଡାଇରେକ୍ସନ୍ ଦେବା?
ଆକ୍ଚୁଆଲି ଫିଲ୍ମ ମେକିଂ ଏଇଟା ଗୋଟେ ବହୁତ ଡିଫିକଲ୍ଟ ପାର୍ଟ, ବଟ୍ ମୋର ପସନ୍ଦ ହେଲା ମୁଁ ମୁଭି ଦେଖେ ସବୁ ଲାଙ୍ଗୁଏଜ୍ରେ, ଇଭିନ୍ କନ୍ନଡ଼, ତାମିଲ, ମାଲାୟାଲମ, ମରାଠୀ, ଯେତିକି ଲାଙ୍ଗୁଏଜ୍ରେ ମୁଭି ହେଉଛି ଇଣ୍ଡିଆରେ, ତା ଛଡ଼ା ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ମୁଭିଜ୍, ମୁଁ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ମୁଁ ମୁଭି ହିଁ ଦେଖେ। ତ ମୁଭିର ଗୋଟେ ଏମିତିକା ମୋ ମାଇଣ୍ଡ ଭିତରେ ସେଟା ଇମ୍ପାକ୍ଟ କରୁଛି, ଯେଉଁଟାକି ମୋତେ ବାଧ୍ୟ କରୁଛି ଲେଖିବା ପାଇଁ, ମାନେ ଭଲ ଷ୍ଟୋରି କେମିତି ଗୋଟେ ଅଡ଼ିଏନ୍ସକୁ ଗୋଟେ ବହୁତ ସୁନ୍ଦର craft, it's a movie making ଯେ କ୍ରାଫ୍ଟ, କି କ୍ରାଫ୍ଟକୁ ନିଜକୁ ଜାଣି ମୁଁ ଏବଂ ପାସ୍ ଆଉଟ୍ ହେଇଛି LV Prasad Institute of Media Studies, Bangalore, ସେଥିରେ ଷ୍ଟୁଡେଣ୍ଟ ମୁଁ। ଇନୋଭେଟିଭ୍ ଫିଲ୍ମ ଏକାଡେମୀ, ଯେଉଁଟାକି NSDC under ଆସୁଛି, ତାର ଷ୍ଟୁଡେଣ୍ଟ ମୁଁ ଡାଇରେକ୍ସନ୍ରୁ। ତ ଏ ଦୁଇଟା କଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ଏ ଲାଇନ୍କୁ ଆସିକି ଗୋଟେ creative line, movie making ଯେ କ୍ରିଏଟିଭ୍ ଲାଇନ୍, କେମିତି ଗୋଟେ ନିଜକୁ ମାନେ ଏଥିରେ ପଶେଇକି ଭଲ ଫିଲ୍ମ କରିବା, ଫିଲ୍ମ ମେକିଂ ଶିଖିବା, ଏଥିପାଇଁ ମାନେ ମୋତେ ଇଣ୍ଟରେଷ୍ଟ ହେଉଛି ମୁଭି।
ଯେ ଆଗକୁ କିଛି ଓଡ଼ିଆର ପ୍ରୋଜେକ୍ଟ କରିବା ପାଇଁ ଇଚ୍ଛା ଅଛି କି, ଯେ ଓଡ଼ିଶାରେ ପ୍ରେଜେଣ୍ଟ କରିବା ପାଇଁ କି ଓଡ଼ିଶା ଲୋକଙ୍କୁ କିଛି ଭଲ ମେସେଜ ଦେବା ପାଇଁ?
ଡେଫିନେଟଲି ଓଡ଼ିଆରେ ଆସିକି, ଓଡ଼ିଶାରେ ଆସିକି ଓଡ଼ିଆ ଫିଲ୍ମ କରିବା, ଏଇଟା ତ।
ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ଯେଉଁଟାକି ମୁଁ ଲାଗିଛି, ମାନେ ମୋ ଇଏଟା, ମୋର ତ ଉଦ୍ଦେଶ୍ୟ ହେଲା କି ସେଇଟା ହିଁ ଓଡ଼ିଆର ଫିଲ୍ମ କରି କେମିତି ଗୋଟେ ଇଣ୍ଡଷ୍ଟ୍ରିକୁ ଉପରକୁ ଟିକେ ହେଲ୍ପ କରିବା ଆଗକୁ ଯିବାରେ। ଏବଂ ଏବେ ଗୋଟେ ମୁଭିରେ ଫିଚର୍ ଫିଲ୍ମ ଲେଖା ଚାଲିଛି, ଯେଉଁଟାକି ପ୍ରି ପ୍ରଡକ୍ସନ୍ ଅଛି। ଲେଖା ସରିଲା ପରେ ତାପରେ ମେ ବି ମୁଁ ଆସିକି ପ୍ରଡ୍ୟୁସର୍ କିମ୍ବା ଅନ୍ୟ ଷ୍ଟାଫ୍ମାନଙ୍କୁ ଯୋଗାଯୋଗ କରିବି, ଯେମିତିକି ଗୋଟେ ଟିମ୍ ହିସାବରେ ଆମେ କେମିତି ବେଷ୍ଟ ଅଫ୍ the best କାମ କରିବା ଆଉ ମୁଭିଟାକୁ କେମିତି। ମୋର ଆକ୍ଚୁଆଲି ଜୋନର ହେଲା ସସ୍ପେନ୍ସ ଥ୍ରିଲର। ମୋ ସସ୍ପେନ୍ସ ଥ୍ରିଲରଟା ମୋତେ ବହୁତ ପସନ୍ଦ, ସେ ଜୋନରଟା। ମୋର ରାଇଟିଂ ଷ୍ଟାଇଲ୍ ବି, ମାନେ ସ୍କ୍ରିନ୍ ପ୍ଲେ ଷ୍ଟାଇଲ୍ ବି ସେଇଭଳିଆ। ତ ମୁଁ ତ ଲେଖା ଚାଲିଛି ଏବେ ମୁଭିଟା। ଏ ମୁଭିଟା ସରିଲା ପରେ, ପ୍ରି ପ୍ରଡକ୍ସନ୍ ସରିଲା ପରେ ମୁଁ ଆସିକି କଣ୍ଟାକ୍ଟ କରିବି ଏବଂ ଆମେ ଗୋଟେ ଅଲରେଡ଼ି କମ୍ୟୁନିକେସନ୍ ଅଛୁ ଗୋଟେ ପ୍ରଡ୍ୟୁସର୍ ସହିତ। ତ ଦେଖିବା, ମୁଁ hopefully it will go well.
ଆମେ କହିପାରିବା କି ଯେ ଗୋଟେ ଗୋଟେ ସମ୍ମାନିତ ଆପଣ ହେଉଛନ୍ତି, ଇଏ ଗୋଟେ ଗୋଟେ ପାହାଚ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି?
ଡେଫିନେଟଲି। ଆୱାର୍ଡ଼ is, ମାନେ ଆୱାର୍ଡ଼ ଗୋଟେ ମିଳିବା ତ ଅଲଗା କଥା, ଆୱାର୍ଡ଼ ମିଳିଲା ପରେ ଯଦି ଖୁସିଟା ମିଳେ ଆପଣଙ୍କର, ମୁଭି ସର୍ଟ ଫିଲ୍ମ ହଉ କି ବଡ଼ ଫିଲ୍ମ ହଉ, ମୁଭିରେ ଗୋଟେ ଆୱାର୍ଡ଼ ଯେତେବେଳେ ପାଆନ୍ତି, ଆପଣଙ୍କ କନଫିଡେନ୍ସ ଲେଭେଲ୍, ପଜିଟିଭନେସ୍, ମୁଭି ମେକିଂକୁ କେମିତି ଆଗକୁ ଆମେ କରିବା, ଏଇଟା 100% ଆପଣଙ୍କୁ ଗୋଟେ ମେଣ୍ଟାଲି ଗୋଟେ ପଜିଟିଭନେସ୍ ଦିଏ ସେଇଟା, ଯେଉଁଟାକି ବହୁତ ହେଲ୍ପ ହୁଏ।
ସବୁବେଳେ ପରିବାରର ସପୋର୍ଟ ରହିବା ନିହାତି ଆବଶ୍ୟକ। କେତେ ପରିବାରର ସପୋର୍ଟ ମିଳୁଛି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ?
ପରିବାର ସପୋର୍ଟ ତ ଡେଫିନେଟଲି ଦରକାର। ୱିଦାଉଟ୍ ପରିବାର ସପୋର୍ଟରେ ଆପଣ କିଛି ବି କରିପାରିବେନି। ତ ପରିବାର ତ ପ୍ରଥମେ ସପୋର୍ଟ କରିବେନି, ତାପରେ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଆପଣଙ୍କ ସ୍କିଲ୍କୁ ସେମାନେ ଆପ୍ରିସିଏସନ୍ ଦେବେ, ଦେନ୍ ଅଟୋମେଟିକାଲି ପରିବାର ଧୀରେ ଧୀରେ ସପୋର୍ଟ କରିବା ଷ୍ଟାର୍ଟ କରିବେ ଏବଂ କରୁଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ମୁଁ କହିବାକୁ ଚାହୁଁଛି ଯେ ଏ ମୁଭିଟା ଇକୋଜ୍ ଅଫ୍ ସାଇଲେନ୍ସ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I2 media production, ମୁଁ ତ ଏବେ ୟୁଟ୍ୟୁବ୍ରେ ମୁଭି ଛାଡ଼ୁଛି, I2 media production ଆପଣ ଯାଇକି ଦେଖିପାରିବେ। ମୁଭି ବହୁତ ଭଲ ହେଇଛି, ଆପଣ ଡେଫିନେଟଲି ଆପ୍ରିସିଏଟ୍ କରିବେ ଆଉ ଆପଣ ଡେଫିନେଟଲି କମେଣ୍ଟ ଦିଅନ୍ତୁ ମୁଭି। ଯଦି ବି କିଛି ଫିଡ଼ବ୍ୟାକ୍ ଆପଣଙ୍କୁ ଖରାପ ଲାଗୁଛି କ'ଣ, ଆପଣ ଡେଫିନେଟଲି ଫିଡ଼ବ୍ୟାକ୍ ଦେଇପାରିବେ। ଏବଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଗୋଟେ ପଟେ IT ବ୍ୟାକଗ୍ରାଉଣ୍ଡର କିନ୍ତୁ ବିଭିନ୍ନ ସିନେମା କରି ବିଭିନ୍ନ ସମ୍ମାନିତ ହେଉଛନ୍ତି, କିନ୍ତୁ ଓଡ଼ିଆ ପୁଅ ଓଡ଼ିଶାରେ ସମ୍ମାନିତ ହେବା ଇଏ ଗୋଟେ ନିଆରା ପ୍ରୟାସ। କିନ୍ତୁ ଅଲିଉଡ଼ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଇଏ ସ୍ଥାନ ଦିଆଯାଇଛି ଆଉ ବିଭିନ୍ନ ସମ୍ମାନିତ କରାଯାଉଛି। କେମିତି ଭଲ ଭଲ ସିନେମା ଆସୁ, ଭଲ ଡିରେକ୍ସନ୍ ମିଳୁ, ଭଲ ସିନେମା ଆସିଲେ ଲୋକମାନଙ୍କୁ ଭଲ ମେସେଜ ବି ମିଳିପାରିବ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।